ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଖାଣ୍ଟି ଓଡ଼ିଆ ରୋଷେଇରେ। କିଛି ଖାଣ୍ଟି ଓଡ଼ିଆ ରୋଷେଇ ନେଇ ସବୁବେଳେ ମୁଁ ଆପଣମାନଙ୍କ ପାଖକୁ ଆସିବି। ପ୍ଲିଜ୍ ସବସ୍କ୍ରାଇବ୍ କରିବା ଭୁଲିବେନି ଆମର ଏଇ ଚ୍ୟାନେଲଟିକୁ। ଆଜିର ରେସିପି ହେଲା ଗୋଟା ଛଞ୍ଚିଣା ଭଜା, ମସଲା ଦେଇ ଭାଜିବା। ଆସନ୍ତୁ ଆରମ୍ଭ କରିବା। ଇଏ ଦୁଇଟି ଅଛି ଆମର ଛଞ୍ଚିଣା। ଏଇ ଛଞ୍ଚିଣାକୁ ଆମର ଫ୍ରେଶ୍ ଅଛି, ପୁରା ନରମ ବି ଅଛି। ଏବେ ଏଇ ଛଞ୍ଚିଣାକୁ ଆମେ ନେବା, ଦୁଇ ଖଣ୍ଡ କରି ଭାଙ୍ଗିଦେବା। ଆଉ ଏଇ ଛଞ୍ଚିଣାକୁ ଆମେ ଚାଞ୍ଚି ବି ନେବା। ଛୁରୀ କିମ୍ବା ପନିକି ସହାୟତାରେ ଏଇ ଛଞ୍ଚିଣାକୁ ଆମେ ଚାଞ୍ଚି ନେବା। ଏଇ ଚଞ୍ଚା ସରିଥିବା ଆମର ଛଞ୍ଚିଣାକୁ ଆମେ ଆଉ ଥରେ ଧୋଇ ନେବା। ଧୋଇ ସାରିଲା ପରେ ଏକୁ ଆମେ ଛୋଟ ଛୋଟ କରି କାଟି ନେବା। ବେଶୀ ଛଞ୍ଚିଣାକୁ କାଟି ସାରିଲା ପରେ ମଝିରୁ ଚିରା ଲଗାଇଦେବା। ଏହିପରି ସମସ୍ତ ଆମେ ଛଞ୍ଚିଣାକୁ ଚିରି ରଖିନେବା। ଘରର ଲୋକଙ୍କ ସଂଖ୍ୟା ହିସାବରେ ମୁଁ ଏକୁ ଦୁଇଥର କରି ଭାଜିବି। ଆପଣ ଏକୁ ଥରକରେ ବି ଭାଜିପାରିବେ। ଏବେ ନେବା ମସଲା। 5ଟି ଶୁଖିଲା ଲଙ୍କା ମୁଁ ମିକ୍ସି ଜାର୍ରେ ନେଉଛି। ଗୋଟେ ଚାମଚରୁ କମ୍ ନେଉଛି ଏଠି ଜିରା ଆଉ ଗୋଟେ ଟେବୁଲ୍ ସ୍ପୁନ୍ ଏଠି ସୋରିଷ। ପାଣି ଦେଇ ଭିଜେଇ ଏକୁ 15ରୁ 20 ମିନିଟ୍ ଛାଡ଼ିଦେବା। ଆଉ ଏ ମସଲା ଭିଜିଗଲା ପରେ ଏଥିରେ 12 ପାଖୁଡ଼ା ରସୁଣ ଦେଇଦେବା ଆଉ ଏଇ ମସଲାକୁ ଆମେ ବାଟି ନେବା। ଆମର ବେସର ରେଡ଼ି ହେଇଗଲା। ତ ମୁଁ ୟାକୁ ଦୁଇଥର କରି ମସଲାକୁ ୟୁଜ୍ କରିବି, ତେଣୁ 2 ଚାମଚ ମୁଁ ମସଲା ଏଥିରେ ନେଉଛି। ଆଉ କିଛି ଯେଉଁ ମସଲା ବଳିଲା, ସେ 2 ଚାମଚ ମୁଁ ରଖିଦେଉଛି ଫ୍ରିଜରେ। ଏବେ ଲୁଣ ଅଧା ଚାମଚ ଦେବା ଆମର ଏଇ ମସଲାରେ ଆଉ ଭଲ କରି ଗୋଳେଇ ନେବା। ଗୋଟେ ଡବା ନେଉଛି, ସେ ଡବା ଭିତରେ ଏଇ କଟା ଛଞ୍ଚିଣାରୁ ଅଧା ମୁଁ ରଖିଦେବି। ଦୁଇଥର କରି ଭାଜିବି, ତେଣୁ ମସଲା ଆଉ ଛଞ୍ଚିଣାକୁ ଫ୍ରିଜରେ ରଖିଦେଉଛି। ଆଉ ବାକି ଏଇ ଛଞ୍ଚିଣାକୁ ମୁଁ ଗୋଟା ଭାଜିବି। ଏବେ ଟିକେ ଲୁଣ ନେବା ଆଉ ଏ ଲୁଣ ଛଞ୍ଚିଣା ଭିତରେ ଚାରିପଟେ ଲଗାଇଦେବା। ଛଞ୍ଚିଣାଟି ବହୁତ ନରମ, କିନ୍ତୁ ଭାଜିବା ପାଇଁ ଟିକେ ସମୟ ଲାଗେ, ସେଥିପାଇଁ ଲୁଣ ଲଗାଇଦେଲି ଆଉ ବେସର ମଝିରେ ଭରି ଛଞ୍ଚିଣାକୁ ସବୁ ରଖିଦେଲି। ଛଞ୍ଚିଣା ଭିତରେ ଲୁଣ ଲଗାଇବା ଭୁଲିବେନି। ଏବେ ସବୁ ମସଲା ହେଇଗଲା। ଗୋଟେ ଭାରି କଡ଼େଇ, ଲୁହା କଡ଼େଇରେ କିଛି ସୋରିଷ ତେଲ, ବହୁତ କମ୍ ତେଲ ୟୁଜ୍ ହେଇଛି, ସୋରିଷ ତେଲ ଗରମ କରିଛି। ଗରମ କରି ଖଡ଼ିକାରେ ଚାରିପଟେ କରିଦେଲି କଡ଼େଇରେ, ଯେଉଁଟାକି ସୁବିଧା ହୁଏ ଆମର ଭାଜିବା ପାଇଁ। ଏବେ ମସଲା ଛଞ୍ଚିଣା ଏଥିରେ ଦେଇଦେଇ ଆମେ ଉଲ୍ଟା ପୁଲଟା କରିନେଲି। ତେଲଟା ଚାରିକଡ଼ିଆକି ଛଞ୍ଚିଣାରେ ଲାଗିଗଲା ଆଉ ଗରମ ଅଛି ବହୁତ। ଏତେ ପର୍ଯ୍ୟନ୍ତ ଆଞ୍ଚ ଜୋର ଥିଲା। ଏବେ ଢାଙ୍କିଦେବା। ଧୀର ଜାଳରେ ଏକୁ 8 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିବା, ଛାଡ଼ିଦେବା। 8 ମିନିଟ୍ ପରେ ଗୋଟେ କଡ଼ ସିଏ ପାଇଯାଇଛି। ଏବେ ତାକୁ ଆମେ ଉଲ୍ଟା କରିନେବା। ଛଞ୍ଚିଣାଟି ବହୁତ ନରମ ଥାଏ, କିନ୍ତୁ ବହୁତ ସମୟ ଲାଗେ ସିଝିବା ପାଇଁ। ଏବେ ଆମେ ଏଇ ଛଞ୍ଚିଣାକୁ କଡ଼ ନଉଟେଇ ସାରିଲା ପରେ ପୁଣି ଢାଙ୍କିଦେବା ଆଉ ଧୀର ଜାଳରେ 7 ମିନିଟ୍ ରାନ୍ଧିବା। 7 ମିନିଟ୍ ପରେ ଛଞ୍ଚିଣାର କଡ଼ ଲେଉଟେଇ ଦେବା, ନହେଲେ ପୋଡ଼ିଯିବ ଆମର ଇଏ ଛଞ୍ଚିଣା। ଧୀର ଜାଳରେ ରନ୍ଧାଯାଉଛି। ଯେହେତୁ ଛଞ୍ଚିଣାକୁ ଟିକେ ସିଝିବା ପାଇଁ ଟାଇମ୍ ଲାଗେ, ତାକୁ ଆଉ ଥରେ ଆମେ ଢାଙ୍କିଦେବା ଆଉ 3 ମିନିଟ୍ ଧୀର ଜାଳରେ ଏଇ ଛଞ୍ଚିଣାକୁ ରାନ୍ଧିବା। 3 ମିନିଟ୍ ପରେ ଆମର ଏଇ ଛଞ୍ଚିଣାଟି ଭଲ ଭାବେ ସିଝି ଯାଇଛି ଆଉ ପୋଡ଼ ପଡ଼ିଆ ମଧ୍ୟ ହେଇଯାଇଛି। ଏବେ କଡ଼ ନେଉଟେଇ ଦେବା ଆଉ ଛଞ୍ଚିଣାକୁ ଆମେ ଢାଙ୍କିଦେବା, ଆଞ୍ଚ ବନ୍ଦ କରି ଢାଙ୍କିଦେବା। ଆଉ ଲୁହା କଡ଼େଇଟି ବହୁତ ଭାରି ଅଛି, ଯାହାଦ୍ୱାରା ଆମର ଇଏ ରିଅମରା ହେଇଯିବ ଭଜାଟି। ଭଜାକୁ କିଛି ସମୟ କଡ଼େଇରେ ଛାଡ଼ିଦେବା ଦ୍ୱାରା ରିଅମରା ହେଇଯାଇଥାଏ। ଏବେ ସ୍ୱାଦିଷ୍ଟ ଛଞ୍ଚିଣା ଭଜା ଆମର ପ୍ରସ୍ତୁତ ହେଇଗଲାଣି। ସ୍ୱାଦିଷ୍ଟ ଅଛି, ବନେଇବେ ବୋଲି ମୁଁ ଆଶା ରଖୁଛି। ପୁରା ଟିପ୍ସକୁ ଫଲୋ କଲେ ଖୁବ୍ ସ୍ୱାଦିଷ୍ଟ ଆପଣଙ୍କର ଛଞ୍ଚିଣା ଭଜା ହେଇଯିବ। ଏଇ ଭଜାକୁ ମୁଁ ଫ୍ରିଜରେ ରଖି ଦ୍ୱିତୀୟ ଥର ୟୁଜ୍ କରିପାରିବି। ଭିଡ଼ିଓଟି ଆମର ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ, ଲାଇକ୍ କରିବା ଭୁଲିବେନି। ପୁଣି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପି ନେଇ ମୁଁ ଆସିବି। ସବସ୍କ୍ରାଇବ୍ କରିବା ଭୁଲିବେନି ଆମର ଏଇ ଚ୍ୟାନେଲଟିକୁ। ଏହିପରି ପାରମ୍ପରିକ ଓଡ଼ିଆ ରୋଷେଇ ନେଇ ମୁଁ ସବୁବେଳେ ଆପଣମାନଙ୍କ ପାଖକୁ ଆସିବି। ଧନ୍ୟବାଦ।